ଆଇସ୍କ୍ରିମ ମିଳିବ।
ହେ ଭଗବାନ, କଣ କହିବି ତମକୁ? ତମେ କଣ ଛୋଟ ଛୁଆ ହେଇଛ? ବାହା ହେଇଥିଲା ପୁରା ହେସରେ ହେସେ ଛୁଆ ହୁଅନ୍ତାଣି।
ଆଉ କଣ ନା, ତୁ ତ ବାହାରିଲୁନି ଏତେ ଦିନ ହେଲାନି, ତୋର କାହିଁ ହେଁସେ ଛୁଆ ହେଇନାହାନ୍ତି?
ହେ ଭଗବାନ, କଣ କହିବି ଏ ଛୁଆକୁ? ଏଇ, ତୁ କୋଉଦିନ ତମ ମୁଣ୍ଡରେ ବୁଦ୍ଧି ହବ? ନୂଆକୁ ସେମିତି କୁହନ୍ତି? କୋଉଦିନ ତମ ମୁଣ୍ଡରେ ବୁଦ୍ଧି ହବ?
ଆଉ କଣ ନା, ମୋର ଯେତିକି ବୁଦ୍ଧି ତୋର ନଥିବ।
ସତରେ?
ହଁ, ଆଉ କଣ ମିଥ୍ୟାରେ? ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କଣ ଦେଖିବା ଉତ୍ତର ଦେଇପାରିବୁ ନା? ଆଗେ ତୋର ତ ଏତେ ବୁଦ୍ଧି କହୁଛୁ, କଣ ଦେଖିବା। ଏ ଯୋଉ ତାହିଆ ଉପରେ ତାହିଆ, ତାହିଆ ଉପରେ ତାହିଆ, ତିନି ମୁଣ୍ଡ ଦଶ ଗୋଲ, ଦେଖିଛୁ ପିଲେ ବାଇଆ। କହିଲି ଦେଖିଆ, ୟା ମାନେ କଣ?
ମୁଁ ଜାଣିନି।
ହଲ ନଙ୍ଗଲ, ହଲ ନଙ୍ଗଲ। ଆଉ ଗୋଟେ ପ୍ରଶ୍ନ ପଚାରୁଛି, କହିଲି ଦେଖିଆ। ମାମୁଁ ଘର ଗୋଛେ ଗାଈ, ମାମୁଁ ଘର ଗୋଛେ ଗାଈ, ଲାତି ପାରିଲେ ମୁତେ ନାହିଁ। କଣ ଦେଖିଆ, ୟା ମାନେ କଣ?
ମୁଁ କହିପାରିବିନି।
ଆକାଶର ତାଲା।
ତାଲା ନୁହଁ, ଚାବି।
ହଁ, ତାଲା।
ତାଲା। ମୁଁ ତମ ଦୋକାନକୁ ପଠେଇଥିଲି, ସଉଦା ନ ଆଣି କୁଆଡେ ଯାଇଥିଲ?
ହଁ,
ତମେ ଚିଠା ରଖିଛ ନା ଫୋପାଡ଼ି ସାରିଲଣି?
ରଖିଛି ନା, ତାକୁ ହତେବି କଣ ମାଲ ଖାଇ ମରିବି ନା କଣ? ରଖିଛି, ରଖିଛି, ଚିଠା ରଖିଛି। ହଁ, ମାଇ ନ କଣ କହୁଛି, ମତେ ଭୋକ ନାଗିଲାନି, କଣ ଦଉନୁ ଖାଇବି।
କଣ ହେଲା? ତମର ସକାଳେ ବେଲାରେ ବେଲେ ଚୁଡ଼ା ଖାଇଥିଲ।
ଆଉ କଣ ଅଛି ନା, ହଜମ ହେଇଗଲାନି ବା।
ହଉ ହେଲା, ତମର ଯଦି ହଜମ ହେଇଯାଇଛି ତାହେଲେ ଯାଅ ସଉଦା ପତ୍ର ନେଇ ଆସିବ, ମୁଁ ରୋଷେଇ କରିଦେବି, ଏକାଥରକେ ଭାତ ଖାଇବ। ଯାଅ।
ଏକାଥରେ ଭାତ ଖାଇବି, ବହୁତ ଖାଇବି।
ହଁ, ବହୁତ ଖାଇବ, ତମେ ଯାଅ ନେଇକି ଆସ ଶୀଘ୍ର। ହଁ ଶୁଣ, ଘରେ କିଛି ପରିବା ପତ୍ର ନେଇ କଖାରୁ ଡଙ୍କ ନେଇ ଆସିବ, ମୁଁ ସାରୁ ପକେଇ ସନ୍ତୁଳା କରିଦେବି।
ହଁ,
ଇଏ କମ୍ପାନୀ କାମରେ ଯାଇଛନ୍ତି, ଯେତେବେଳେ ଫେରିବେ ସଉଦା ପତ୍ର କରିବେ।
ଲ ଲ ଲ। ଏ ନୁହଁ, ତୁ କଖାରୁ କଣ ତରକାରୀ କରିବୁ କହୁଛୁ? ବାପା ଯୋଉ ଭତ୍ତା ପଇସା ପାଉଛି ତା ଦେହରେ ପରିବା ଆଣୁନୁ।
କଣ ହେଲା? ବାପାଙ୍କ ଭତ୍ତା ପଇସାରେ ଘରେ ସଉଦା ପତ୍ର ହବ?
ହଁ,
ସିଏ ପୁରା ବ୍ଲଡ ପ୍ରେସର ରୋଗୀ, ସେ ମେଡିସିନ ଖାଉଛନ୍ତି, ତାଙ୍କ ପଇସା ତାଙ୍କ କାମରେ ଲାଗିବ। ତମେ ଯାଅ ସଉଦା ନେଇ ଆସିବ, ଯାଅ ଯାଅ।
ଏ ନୁହଁ, କଣ ତୁ ମୋ ତପଲ ଛିଡ଼ିଗଲାନି, ମତେ କହୁନୁ ତପଲ ଆଣିକି ଦବ।
ହଁ, ତମ ଭାଇ ଆସନ୍ତୁ, ତାଙ୍କୁ କହିବି ତମ ପାଇଁ ଚପଲ କିଣିଦେବେ। ତମେ ଯାଅ ସଉଦା ନେଇକି ଆସିବ, ଯାଅ ଯାଅ।
ଭାଇ ଆସ ତମ ହେଇ ବା ଥୁମ୍ବାଇ ଆଇଲାନି। ଥୁମ୍ବାଇ କଣ ଆଣିଦିଅ ଖାଇବା ଜିନିଷ ଆଣିଥିବ, ନିହାତି ନିହାତି ଖାଇବା ଜିନିଷ।
ନିହାତି।
ଏ ଥୁମ୍ବାଇ, କଣ ଖାଇବା ଜିନିଷ ରଖିଦେଲେ ତା ଦେଲ ଖାଇବା ଜିନିଷ କଣ ରଖିଦେବେ?
ଆରେ ଖାଇବା ଜିନିଷ କୋଉଠି ଆସିବ?
ଆଉ କଣ
ଏତେ ତ ପ୍ୟାଣ୍ଟ ସାର୍ଟ ଦି ଖଣ୍ଡ ଅଛି।
ଏଇ, ତମେ ତାକୁ 10 ଟଙ୍କା ଦେଲେ ସେ ବିସ୍କୁଟ ଯାଇ ଖାଇଦଉ।
ଖାଇବା ଜିନିଷ ନାହିଁ?
ଖାଇବ ଖାଇବ, ମୋ ମୁଣ୍ଡ ଖାଇସାରିଲାଣି।
ଆଉ ଭୋକ ଲାଗୁଛି, କଣ କରିବି?
ହଉ ହେଲା ହେଲା, ନେ।
10 ଟଙ୍କା ଦେ, 10 ଟଙ୍କା ଦେ, 10 ଟଙ୍କା, 10 ଟଙ୍କା, ଟଙ୍କା ଛବ ଧରିକି ବୁଲୁଛୁ ନୁହଁ। ଏଇ ମୋ ତୁମ ହେଲେ କିଏ ହବ ବେ? ମୁଁ ଯାଉଛି ଆଉ ଥୋଦା ନେଇକି।
ହଁ, ଯାଅ ଶୀଘ୍ର ନେଇକି ଆସ ସଉଦା। କଣ ହେଲା, ଏମିତି ଥକି ପଡ଼ିଲ? କଣ ମୁଣ୍ଡ ବିନ୍ଧୁଛି? ମୁଣ୍ଡ ଚିପି ଦେବି?
ଆଚ୍ଛା ଶୋଭା, ମତେ ଆଗ କହିଲ, ନୀଲୁ ଫୋନ ଫାନ୍ କିଛି କରିଥିଲା? କିଛି ଖବର ପଠେଇଛି?
ନାଇଁ ତ।
ଟଙ୍କା ଫଙ୍କା କିଛି ପଠେଇଛି କି?
ନା।
କଣ କରିବି, ଚାକିରି କରିବା 6 ମାସ ହେଇଗଲାଣି, ସେଇଦିନଠୁ ଯାଇଛି ଯେ ଆଜି ଯାଇ ଦେଖା ନାହିଁ, ନା କିଛି ଖବର ପଠଉଛି ନା ଟଙ୍କା ପଠଉଛି।
ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ସେ ନୂଆ ନୂଆ ଚାକିରି କରୁଛନ୍ତି, ଅଧିକ ବୋଝ ପଡ଼ିଯାଇଥିବ। ତମେ ଏତେ ବ୍ୟସ୍ତ ହେଲେ ଚଳିବ?
ମୁଁ ବ୍ୟସ୍ତ ହଉନି ଶୋଭା, ସେ ମହାଜନ ପରା ମତେ ବସେଇ ଉଠେଇ ଦଉନି। ତମ ଗହଣା ବନ୍ଧା ପକେଇ ଯୋଉ 2 ଲକ୍ଷ ଟଙ୍କା ଆଣିଥିଲି, ମୂଳ କଥା ତ ଛାଡ଼, ଏପର୍ଯ୍ୟନ୍ତ ସୁଧ ମଧ୍ୟ ଦିଆଯାଇନି। ସେ ମହାଜନ ମୋ ମୁଣ୍ଡ ଖାଇସାରିଲାଣି।
ହଉ ହେଲା, ତମେ ଆଉ ମନ ଦୁଃଖ କରନି। ମତେ ଲାଗୁଛି ଏ ଦିନ ଦି ଦିନ ଭିତରେ ସେ ସବୁ ଟଙ୍କା ଧରିକି ଆସିବେ। ସେ ଭାବୁଥିବେ ଏକାଥରକେ ସବୁ କରଜ ସୁଝିଦେବେ, ସେଥିପାଇଁ ସେ ବୋଧେ ଅଧିକ ଟଙ୍କା ନେଇକି ଆସୁଥିବେ।
ଆଚ୍ଛା ଶୋଭା, ନୀଲୁଟା ଚାକିରି କଲା ପରେ ବଦଳି ଯାଇନି ତ?
ଏଇ, ସେ ତମ ଭାଇଟି, ଏ ଦୁନିଆ ବଦଳି ଯାଇପାରେ, କିନ୍ତୁ ନୀଲୁ କେବେ ବଦଳି ଯାଇପାରିବନି। ତମେ ଆଉ ବାପା ତାଙ୍କ ପାଇଁ ଯେତିକି ତ୍ୟାଗ କରିଛ, ସେ ତମ ତ୍ୟାଗର ଋଣ କେବେ ବି ସୁଝି ପାରିବେନି।
କଣ ହେଲା? କିଏ ତମେ ଏମିତି ଅବସ୍ଥାରେ?
ସେ ଲୋକଟା ମୋ ଇଜ୍ଜତ ନେବାକୁ ବସିଛି ବାବୁ, ସିଏ ମତେ ପାଇଲେ ମାରିଦେବ। ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ।
ଆରେ କିଏ ତମେ? କିଏ ତମ ପଛରେ ଗୋଡଉଛି?
ମୁଁ ଚିହ୍ନିନି, ସେ ମତେ ଏଇ ଆଡ଼କୁ ଆସୁଛି, ମତେ ମାରିଦେବ, ମତେ ବଞ୍ଚେଇ ଦିଅ।
ଆଚ୍ଛା ଶୋଭା, ତମେ ତାଙ୍କ ଘର ଭିତରୁ ନେଇଗଲ?
ହଁ, ଏଇ ଆସ, ଆସ।
ଆରାମ ଯଦି ଯିବ କୁଆଡେ? ଏ ଘର ଗୋଟେ ଝିଅ ପଶି ଆସିଲା, କୁଆଡେ ଗଲା?
ନାଇଁ ବାବୁ, ଇଏ ଘର ଭିତରକୁ କେହି ବି ଆସିନାହାନ୍ତି।
ବାବା, ସତ କହ, ମୁଁ ଠିକ ଦେଖିଛି ଏଇ ଘର ଭିତରେ ପଶି ଆସିଲା, କୁଆଡେ ଗଲା?
ବାବୁ, ମୁଁ ସତ କହୁଛି, ଆପଣ ଭୁଲ ଦେଖିଛନ୍ତି, ଘର ଭିତରକୁ କେହି ବି ଆସିନାହାନ୍ତି।
ମୋ ସାଙ୍ଗରେ ଗେମ୍ ଖେଳୁଛୁ? ଆଚ୍ଛା, ଏ ଘର ଭିତରେ ଆଉ କିଏ କିଏ ଅଛନ୍ତି?
ଘର ଭିତରକୁ କେହି ବି ନାହାନ୍ତି, କେବଳ ମୋ ସ୍ତ୍ରୀ ଅଛି।
ଆଚ୍ଛା, କେବଳ ତୋ ସ୍ତ୍ରୀ ଅଛି ନାଇଁ? ତାହେଲେ ମତେ ନିଜେ ଯାଇ ଦେଖିବାକୁ ପଡିବ।
କହିଲି ନା, ଘର ଭିତରେ କେହି ବି ନାହାନ୍ତି। ଆପଣ କାହିଁକି ମତେ ବିଶ୍ୱାସ କରୁନାହାନ୍ତି କହିଲେ?
ମୋ ସାଙ୍ଗେ ଚାଲାକି କରୁଛୁ?
ନାଇଁ ବାବୁ।
କଣ ଭାବୁଛୁ ମତେ? ହାଣିକି ତୋ ଗୋଡ଼କୁ ଦି କଡ଼ କରିଦେବି। ଚିହ୍ନିନୁ ମତେ? ମୋ ଘର ଭିତରକୁ ପଶିଆସିବ। ଆରେ ଏତେ ସାହସ! ଆରେ
ଆଜିକାଲି ଲୋକଙ୍କୁ କଣ କହିବ କହିଲ, ସିଧା ଆସି ଘର ଭିତରେ ପଶି ଯାଉଛନ୍ତି। ଆଚ୍ଛା, ତମ ନାଁ କଣ? ସେ ଲୋକ ଜଣକ କି?
ମୁଁ ତାକୁ ଚିହ୍ନିନି କି ଜାଣିନି ବାବୁ। ଚାକିରି ଦେବା ବାହାନାରେ ମତେ ଡାକିକି।
ହଉ, ହେଲା ହେଲା, ତମେ ଆଉ କାନ୍ଦନି। ଏ ସିଏ ଚାଲିଗଲାଣି। ଆଚ୍ଛା, ତମ ଘର କୋଉଠି?
ଗୋଟେ ଅନାଥ ଝିଅର ଘର କୋଉଠି ଆସିବ ଆଜ୍ଞା? ମୋର ତ ଏ ଦୁନିଆରେ କେହି ବି ନାହାନ୍ତି। ବହୁତ କଷ୍ଟରେ ଆଜି ଯାଇ ମୁଁ ନିଜକୁ ବଞ୍ଚେଇ ରଖିଥିଲି, ହେଲେ ମତେ ଲାଗୁଛି ଇଏ ଡାହାଣ କୁକୁର ହାବୁଡ଼ରୁ ମୁଁ ନିଜକୁ ବେଶୀ ଦିନ ବଞ୍ଚେଇ ରଖିପାରିବିନି।